ଦୁଷ୍ଟ ହବାରେ ଲାଗିଛନ୍ତି। ଆରେ ବାବା, ନାଇଁ ନାଇଁ ନାଇଁ, ମତେ ଯେମିତି ଲାଗୁଛି ଏ ଦୁନିଆରେ ହଉଛି ମୁଁ ତମର ନିଜର। ଆରେ ବାବା, ଏତେ ଭଲ ପାଉନି। ତମେ ଯଦି ଏତେ ଭଲ ପାଇବ ନା, ତାହେଲେ ଉପର ବାଲା ବି ତମକୁ ଦେଖି ଈର୍ଷା କରିବ। ଯଦି ତମଠୁ ମତେ ଦୂରେଇ ନିଅନ୍ତି, ମୁଁ ସତ କହୁଛି, ତମେ ମୋଠୁ ଦୂରେଇ ନେଲେ ନା ମୁଁ ଜମା ବି ବଞ୍ଚି ପାରିବିନି, ସତ।
ମୋ ଭାଇ ମଲା ପରେ ମୋ ଭାଉଜ ଯେମିତି ତାଙ୍କ ସପ ସହ କଥା ହେଇ ବଞ୍ଚିଛନ୍ତି, ତମେ ସେମିତି ଗୋଟେ ସପ ହେଇ ବଞ୍ଚିବ। ମୁଁ ଥିଲେ ମୀନକେତନ ରାଗିଗଲେ, ରାଗିଗଲେ, ରାଗିଗଲେ ନାଇଁ ନାଇଁ।
ମୁଁ ପଚାରୁଛି, କିଏ ତମେ?
ଜାଣିଲେ ଗୋଟେ ଅଜଣା ବନ୍ଧୁ, ଗୋଟେ ସମ୍ପର୍କ କରିବାକୁ ଆସିଛି।
ମାନେ? କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଏଇ କଥା ତ ମୋ କଥା ସହଜରେ କେହି ବୁଝିପାରନ୍ତିନି, ଆଉ ବୁଝିଲା ବେଳକୁ ସବୁ ସରିଯାଇ ସାରି ଯାଇ ସାରି ଯାଇ ସାରି।
ମାନେ କଣ କହିବାକୁ ଚାହଁ? ମୁଁ କଣ କହିବାକୁ ଚାହଁ?
ଆସୁ। ଆରେ ଆସୁନୁ, ଗୋଟେ ନଈ କୂଳ ଦେଖି ବସିବା,
ନାଇଁ।
ଶାନ୍ତିରେ କଥା ହବା। ଆରେ ଆ। ଏ
ହ୍ୟାଲୋ ହ୍ୟାଲୋ,
ଭାବୁଛି ସବୁ କଥା ଭଲ ହବ।
ଦେଖ
ଆବେ,
ଦେଖ,
ତୁ ଯେମିତି ଛାଡ଼ିଦିଅ କହୁଛୁ, ସେଦିନ ମୋ ଭାଇ ବି ଏମିତି କହିଥିଲେ, ଛାଡ଼ିଦିଅ ମତେ। ହେଲେ ସେଇ ଶୈତାନଟା ମୋ ଭାଇକି ଛାଡ଼ି ନଥିଲା ବା। ମୁଁ ତତେ ଛାଡ଼ିଦେବି କେମିତି?
ମୁଁ ତମ ହାତ ଯୋଡ଼ି ରହୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ,
ଛାଡ଼ିଦେବି, ଛାଡ଼ିଦେବି। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ,
ଛାଡ଼ିଦିଅ ମତେ।
ହ୍ୟାଲୋ, ଆସୁ ଆସୁ।
ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋର ଏତେ ବଡ଼ ସର୍ବନାଶ କଲଣି, ମତେ କଳଙ୍କିଣୀ ସଜେଇ ଦିଅନି, ମତେ ପକଳ ମଧ୍ୟରୁ ପୋତି ଦିଅନି, ମୁଁ ତମକୁ ହାତ ଯୋଡୁଛି।
ରିଲାକ୍ସ, ଜଷ୍ଟ ଗୋଟେ ମଜାକ କରୁଥିଲି। ନଈକୂଳ ଦେଖିଲି ତ ତା ସହିତ କଥା ହେବାକୁ କେହି ନଥିଲେ, ଆଉ ତମ ସହିତ ଟିକେ କଥା ହେଇଗଲି। ଆଉ କଣ ମାଇଣ୍ଡ କରିବନି, ମୁଁ ଭଲ ପିଲାଟା। ଯାଅ ଯାଅ, ତମ ବାଟରେ ତମେ ଗଲ, ଯାଅ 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 ଯାଅ। ମୁଁ ଗୋଟେ ଅଲରାଉଣ୍ଡର ଖେଳାଳି। ଗାଁ ଯାତ୍ରାରେ ମତେ ହିରୋ ରୋଲଟା ବହୁତ ଭଲ ଲାଗେ, କମେଡିଆନ ବି କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ କରେ, କରେ, କରେ। ଆଜି ତୁ ମୋ ଭିଲିଆନ ରୋଲଟା ଦେଖିବୁ, ଭିଲିଆନ ରୋଲଟା ଏ କୋଉ ଷ୍ଟାଇଲରେ ଜାଣିଛୁ? ଦୁଃଖୀରାମ ସ୍ୱାଇଁ, ସ୍ୱାଇଁ, ସ୍ୱାଇଁ।
ମତେ ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ,
ଛାଡ଼ିଦେବି ଲୋ।
ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ତତେ ବହୁତ ଦିନ ହେଲା ଖୋଜୁଥିଲି, ତୋ ରୂପ ରଙ୍ଗ ମତେ ପାଗଳ କରିଦେଇଛି। ଆଲେ ଆସୁନୁ, ମିଶିକି ଗୋଟେ କଥା ହବା।
ନାଇଁ।
କାହିଁକି ମୋର ଏତେ ବଡ଼ ସର୍ବନାଶ କରିଦେଲୁ? କଣ ପାଇଁ? ନାଇଁ, ଏବେ ମୁଁ କେମିତି ମୋ ପରିବାର ଆଗରେ ମୁହଁ ଦେଖେଇବି? କେମିତି ମୋ ବାପା ଭାଇଙ୍କ ପାଖକୁ ଯିବି? କହ ମତେ, ଜବାବ ଦେ।
ଆରେ କଣ ହେଇଛି ରେ ମା? ତୁ ଏମିତି କାନ୍ଦୁଛୁ କାହିଁକି? ଦୌଡ଼ି ଆସିଲୁ। ଆରେ ତୁ ଏମିତି କାନ୍ଦୁଛୁ କାହିଁକି ରେ ମା?
ମୋର ସବୁ ସରିଗଲା ବାପା। ମୁଁ ବଦନାମ ହେଇଗଲି। ବାପା, ତମେ ମତେ ସବୁବେଳେ କୁହ ନା, ଥିଲେ ଥାଉ ପଛେ ଗୁଣ ଚାରେ, ଚରିତ୍ର ନଥିଲେ ସବୁ ସାରେ। ପାରିଲିନି ବାପା, ମୁଁ ଆଜି ମୋ ଚରିତ୍ରର ସୁରକ୍ଷା ଦେଇପାରିଲିନି। ନିଜ ବଡ଼ ହେଇ ମୋ ଚରିତ୍ର ସୁରକ୍ଷା ଦେଇପାରିଲିନି ବାପା। ମୁଁ ଆଜି ବଦନାମ ହେଇଗଲି ବାପା।
ବାରମ୍ବାର କହିଛି, ସମାଜର ପରିସ୍ଥିତି ଭଲ ନାହିଁ, ଜରୁରୀ କାମ ନଥିଲେ ବାହାରକୁ ଯିବୁନି। ତୁ ତ ମୋ କଥାଟା ଶୁଣିଲୁନି, ଆୟୁଷ ଥାଉ ଥାଉ ମରିଗଲୁ। ଏବେ ସମସ୍ତେ କହିବେ, ନୀଳାଚଳ ମହାପାତ୍ର ଝିଅର ଇଜ୍ଜତ ଚାଲି ଯାଇଛି। ତୋ ବାପା ହିଁ, ମୁଁ କେମିତି ବଞ୍ଚିବି ରେ ମା, କେମିତି ମୁଁ ବଞ୍ଚିବି?
ବାପା, ମୁଁ ଆଜି ଜି ଥାଉ ଥାଉ ମରିଗଲି ବାପା। ଏ ସମାଜ, ଏ ପୃଥିବୀ ମତେ ବଞ୍ଚିବାକୁ ଦବନି। ଏ ଚାରିପାଖର ପୃଥିବୀ ମତେ ଉପହାସ କରିବ, ଆଉ ଏ ସମାଜ ମତେ କଳଙ୍କିନୀ ବୋଲି କହିବ, ଆଉ ମତେ କେହି ବି ବଞ୍ଚେଇବାକୁ ଦେବେନି। ଏ କଳଙ୍କିନୀ ବଞ୍ଚିବାର ଅଧିକାର ନାହିଁ ବାପା। ବାପା,